ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ବେକରେ ଏମିତି ପାଇପିନ୍ ଲାଗିଛି, କଟୋରୀ ହେଇଛି, ପୁରା ସାଧା ହେଇଛି। ଆଉ ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ସେ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କ ସହିତ କିଛି ତିଆରି କରିଥିବା ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ମୁଁ କହିଥିଲି ଏବେ ତ ରଜ ସାବିତ୍ରୀ ଆସିଲେ ମୋର ବହୁତ କମ୍ ଭିଡ଼ିଓ ଆସିବ। ଆଉ ଯେଉଁ ଭିଡ଼ିଓ ଆସିବ ସାଙ୍ଗମାନେ, କିଛି ତିଆରି କରିଥିବା ବ୍ଲାଉଜ୍ କିମ୍ବା ଡ୍ରେସ୍ କିମ୍ବା ଗାଉନ୍, ଏଇଗୁଡ଼ା ହିଁ ଏବେ ଆଣିବି। ଏବେ ଆଉ ଷ୍ଟିଚିଂ ମାନେ କଟିଂ ଭିଡ଼ିଓ ଭାବୁଛି ଆଣିବିନି, କିନ୍ତୁ ନିହାତି ଯେଉଁ ଦରକାର ପଡ଼ିବ ନେଇ ଆସିବି। ଆଜି ତିଆରି କରି ରଖିଛି କିଛି ବ୍ଲାଉଜ୍, ସେଇଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଡେଲି ଡେଲି ହିଁ ସେଇ ଭିଡ଼ିଓ ଆସିବ, ମାନେ 2-3 ଦିନେ ଥରେ ବି ଆସିବ, ସେଇ ଭିଡ଼ିଓ ହିଁ ଆସିବ। ତ ଏବେ ନିହାତି ସିଲେଇରେ ମାନେ ସମୟ ଦେବି, କାରଣ ରଜ ସାବିତ୍ରୀ କାମ ବହୁତ ଆସିବ, ତ ସେଥିପାଇଁ ଭିଡ଼ିଓ କରିବାକୁ ସମୟ ହେବନି। ଯେତିକି ବି ତିଆରି କରିଥିବି ସେଇ ବ୍ଲାଉଜ୍ ହିଁ, କେବଳ ତିଆରି କରିଥିବା ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିବି, ବୁଝିପାରିଲେ? ଆଜି ବି ସେ ମଧ୍ୟ ସେଇ ଭିଡ଼ିଓ ଅଛି, ତିଆରି କରି ରଖିଛି କିଛି ବ୍ଲାଉଜ୍, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଷ୍ଟାଣ୍ଡରେ ରଖିଦେଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଆଉ ତା'ର ପ୍ରାଇସ୍ ସହ ସେୟାର କରିବି, ମାନେ ପ୍ରାଇସ୍ କେତେ କ'ଣ ମୁଁ ସେଗୁଡ଼ାକ ନେଉଛି, ସେଇଗୁଡ଼ାକ ହିଁ ସେତିକି ସେଗୁଡ଼ା ସେୟାର କରିବି, କେତେ କ'ଣ ପ୍ରାଇସ୍ ଅଛି। ଆଉ ବ୍ଲାଉଜ୍ ସବୁ ଡିଜାଇନ୍, ମାନେ ଡିଜାଇନ୍ ତ ନାହିଁ, ସିମ୍ପଲ୍ ବ୍ଲାଉଜ୍ ଅଛି ପ୍ରାୟ ସବୁ। ତ ସେଗୁଡ଼ା ହିଁ ଦେଖିବି ଆପଣ। ପ୍ରାୟ କଟନ୍ ବ୍ଲାଉଜ୍ ବି ଅଛି ସାଙ୍ଗମାନେ, ତ ଡେଲି ୟୁଜ୍ କଟନ୍ ଆଉ ପ୍ଲସ୍ ସମ୍ବଲପୁରୀ କଟନ୍, ଫ୍ୟାନ୍ସି ତ ଏତେ ନାହିଁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାଣ୍ଡରେ ରଖିଦେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବ୍ଲାଉଜ୍ କେମିତି କ'ଣ ହେଇଛି ସବୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଏତିକି ସାରା ବ୍ଲାଉଜ୍ ଆପଣମାନଙ୍କ ସହିତ ଏବେ ସେୟାର କରିବି। ଦେଖନ୍ତୁ, ଏତିକି ସାରା ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା କେମିତି କ'ଣ ସବୁ ହେଇଛି। ଗୋଟେ ଗୋଟେ କରି ସବୁ ସେୟାର କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଷ୍ଟାର୍ଟିଂ କରୁଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଡେଲି ୟୁଜ୍ ବ୍ଲାଉଜ୍ ଅଛି କଟନ୍ ଶାଢ଼ୀର। ମୁଁ ପ୍ରାୟ କହିଛି ଏଇଟା କଟନ୍ ଶାଢ଼ୀ। ଆଉ ଗୋଟେ ସାଙ୍ଗମାନେ କହିଦେଉଛି, ଏଇଟା ହେଉଛି ମୋର, ଏଇଟା ମୋର ଗୋଟେ କାଲି ସଂକ୍ରାନ୍ତି ପାଇଁ ଏଇଟା ତିଆରି ମୁଁ କରିଛି ପିନ୍ଧିବା ପାଇଁ। ଦେଖିଲେ, ଏଇଟା ପୁରା ସିମ୍ପଲ୍ ହେଇଛି, ଗୋଲେଇ ବେକ ଆଉ ଏମିତି ଡୋର ଲାଗିଛି ଆଉ ଏମିତି ଡବଲ୍ କଟୋରୀ ହେଇଛି। ଦେଖିଲେ, ଏ ବ୍ଲାଉଜଟା ତ ମୋ ନିଜର, ଆଉ କ'ଣ ପ୍ରାଇସ୍ ନେଇଛି ଆଉ କ'ଣ କହିବି, ଏଇଟା ତ ମୋ ନିଜର ଅଛି ସାଙ୍ଗମାନେ। ଏଇଟା ଦେଖିଲେ, ଆଉ ଗୋଟେ ସେୟାର କରୁଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ଫ୍ୟାନ୍ସି ମାନେ ପାଟ ଶାଢ଼ୀର ବ୍ଲାଉଜ ଅଛି। ଦେଖନ୍ତୁ, ଡବଲ କଟୋରୀ ହେଇଛି ଆଉ ବେକରେ ମଧ୍ୟ ଏମିତି ପାଇପିନ୍ ଲାଗିଛି। ଦେଖିପାରୁଥିବେ, ବେକରେ ଏମିତି ପାଇପିନ୍ ଲାଗିଛି। ଏଇଟା ଡବଲ କଟୋରୀ ହେଇଛି ଆଉ ଭିତର ବି ତାର ଜିଗଜାଗ ସିଲେଇ ଦେଇଛି। ଦେଖନ୍ତୁ, ଭିତରେ ଜିଗଜାଗ ସିଲେଇ ଦେଇଛି। ଏଠି ଯେଉଁ ଇଣ୍ଟରଲକ୍, ଯେଉଁ ଇନଭିଜିବୁଲ୍ ସିଲେଇ, ଏଇଟା ପଫ୍ରେ ଦେଇଦେଇଛି। ମୋତେ ଆଉ ଜିଗଜାଗ ସିଲେଇ ଦେବା ପାଇଁ ପଡ଼ିଲାନି। ତାପରେ ଏଗୁଡ଼ା ତ ହେଉଛି ଜିଗଜାଗ ଦେଇଛି, ଆଉ ଜିଗଜାଗ ଦେଲା ପରେ ଏମିତି ପାଇପିନ୍ ଦେଇଛି। ଦେଖିପାରୁଥିବେ, ଏମିତି ପାଇପିନ୍ ଦେଇଛି। ଏଇଟାକୁ ସାଙ୍ଗମାନେ ମୁଁ 260 ନେଉଛି। ସାଧା ବ୍ଲାଉଜ ଯେହେତୁ ମୁଁ 200 ନେଉଛି, ତ ଜିଗଜାଗ ପକେଇଲେ 30 ଆଉ ଏମିତି ପାଇପିନ୍ ଦେଲେ 30 ନେଉଛି, ଏମିତି 260 ନେଉଛି। ଏ ବ୍ଲାଉଜଟା ତ ଦେଖିଲେ ସାଙ୍ଗମାନେ। ଆଉ ଗୋଟେ କଟନ୍ ବ୍ଲାଉଜ ଦେଖାଉଛି। ଆଉ ଗୋଟେ କଟନ୍ ବ୍ଲାଉଜ ଦେଖନ୍ତୁ, ଏ ବି ସେଇ ଡେଲି ୟୁଜ୍ର କଟନ୍ ବ୍ଲାଉଜ ସାଙ୍ଗମାନେ। ଏଇଟା ତ ଡବଲ କଟୋରୀ ହେଇଛି, ପୁରା ସାଧା ହେଇଛି। ଆଉ ଏଇଟା କେତେ ପ୍ରାଇସ୍ ନେଇଛି ମୁଁ ନିହାତି ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଟା ଏମିତି ହେଇଛି। ଆଉ ଡୋରଟା ଯେହେତୁ ଏଇଟା ଡେଲି ୟୁଜ୍ ବ୍ଲାଉଜ ଅଛି, ମୁଁ ଏଇଭଳିଆ ଡୋର ଲଗେଇ ଦେଇଛି। ମୋର ବି ସାଙ୍ଗମାନେ ଏମିତି ଡୋର ଲଗେଇବାକୁ ମାନେ ଇଚ୍ଛା ଥିଲା, କିନ୍ତୁ ମୋ ମନେ ନାହିଁ, ମୁଁ ସେମିତି ଲଗେଇ ଦେଇଛି। ଆଉ ଖୋଲିକି ଲଗେଇଲେ ହେବ, କିନ୍ତୁ ମୁଁ ଲଗେଇନି। ଏଇଟା ଦେଖନ୍ତୁ, ଏମିତି ହେଇଛି। ଏଇଟା ସାଙ୍ଗମାନେ ହୁକ ଲାଗିନି, ଏଇଟା ଷ୍ଟିଚ୍ କାଲି ରାତିରେ, ମାନେ ଏଇଟା କାଲି ଦିନରେ ହେଇଛି। ଏଇଟା ହୁକ୍ ଲାଗିନି, ଆଜି ଲାଗିବ। ଏଇଟା ସାଙ୍ଗମାନେ ମୁଁ ପ୍ରାଇଜ୍ ନେଇନି, ଏଇଟା ହେଉଛି ମୋ ଭାଉଜର, ସେଥିପାଇଁ ଏଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଏମିତି ଟିକେ କହିଦେଲି ଯେ ପ୍ରାଇସ୍ କେତେ ନେଇଛି କହିବି। ଏଇଟା ସାଙ୍ଗମାନେ, ଏଇଟା ମୋର ମାନେ ମୋ ଭାଉଜର, ତାକୁ ତ ପ୍ରାଇଜ୍ ନେଇ ହେବନି, ତ ସେଥିପାଇଁ। ଏଇଟା ଦେଖିଲେ ଗୋଟେ ବ୍ଲାଉଜ। ଦେଖନ୍ତୁ, ଇଏ ଗୋଟେ ହ୍ୱାଇଟ୍ କଲର୍ଟା ଦେଖନ୍ତୁ, ଏଇଟା ବି ଡବଲ୍ କଟୋରୀ ହେଇଛି, ଦେଖି ଜାଣିପାରୁଥିବେ। ଏଇଟା ତ ହ୍ୱାଇଟ୍ ଅଛି ଟେବୁଲଟା, ଏଇଟା ହ୍ୱାଇଟ୍ ମିଶି ଯାଉଥିବ। ଏଇଟା ବି ଗୋଟେ ମାନେ ଏଇଟା ହ୍ୱାଇଟ୍ ଅଛି, ଡବଲ୍ କଟୋରୀ ହେଇଛି, ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆ ଡୋର ଏମିତି ତାର ଆର ସାଙ୍ଗମାନେ ସରୁ ଡୋର ଲଗେଇଥିଲି, ସରୁ ଡୋରଟା ଛିଣ୍ଡିଗଲା, ନଉଟିଲାନି, ଛିଣ୍ଡିଗଲା। କାରଣ ଗୋଟେ ଗୋଟେ ଡୋର ଏମିତି କଟନ୍ ଶାଢ଼ୀର ଜମା ମାନେ ନଉଟୁନି, ଛିଣ୍ଡି ଯାଉଛି। ତ କେଉଁଠି ପାପରା ଥିବ କି କ'ଣ, ମୁଁ ସେଥିପାଇଁ ଏମିତି ମୋଟା ଟିକେ ଲଗେଇ ଦେଇଛି। ଏ ଦେଖିଲେ, ଏଇଟା ହେଉଛି ଏମିତି ହେଇଛି। ଏଇଟା ବି ହୁକ ଲାଗିନି, ଏଇଟା ପୁରା ରାତି 9ଟା 10ଟାରେ ସରିଲା, ସେଥିପାଇଁ ଏଇଟା ବି ଲାଗିନି। ଏଇଟା ଏଇ ଦୁଇଟା ଆଜି ଲାଗିବ। ଦେଖିଲେ, ଏଇଟା ଡବଲ କଟୋରୀ ଏମିତି ପିଠି ହେଇଛି, ଆଉ ପୁରା ତ ସିମ୍ପଲ୍ ହିଁ ହେଇଛି ସାଙ୍ଗମାନେ। ଏଇଟା ବି ମୋ ଭାଉଜର ସାଙ୍ଗମାନେ, ଆଉ ତା କତିରୁ ବି ପ୍ରାଇସ୍ ନେଇ ହେବନି। ଦେଖିଲେ, ଏଇଟା ଦେଖିଲେ ଗୋଟେ ବ୍ଲାଉଜ। ଆଉ ଗୋଟେ ଦେଖୁଛି ସାଙ୍ଗମାନେ, ଦେଖନ୍ତୁ, ଇଏ ଗୋଟେ ଡବଲ କଟୋରୀ, ଗୋଟେ ଡବଲ କଟୋରୀ ପୁରା ସିମ୍ପଲ୍ ତିଆରି ହେଇଛି, ସିମ୍ପଲ୍ ହେଇଛି। ଆଉ ବ୍ୟାକ୍ ବି ତାର ପୁରା ସିମ୍ପଲ୍। ଏଇଟା ବି ଗୋଟେ ଡେଲି ୟୁଜ୍ ସାଙ୍ଗମାନେ। ଏଇଟାର ପ୍ରାଇସ୍ ମୁଁ 200 ନେଉଛି, ଯେହେତୁ ମୁଁ ପୁରା ସାଧାଟା ହିଁ 200 ନେଉଛି। ଆର ବି ପ୍ରାଇସ୍ ସାଙ୍ଗମାନେ ପୁରା 200 ହିଁ ନେଉଛି। ଦେଖିଲେ କେମିତି କ'ଣ ହେଇଛି। ଏଇଟା ବି ସେ ଡବଲ କଟୋରୀ, କିଛି ବି ଆଜି ସାଙ୍ଗମାନେ ପ୍ରିନ୍ସେସ୍ କଟ୍ ନାହିଁ। ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ବି ଗୋଟେ ସମ୍ବଲପୁରୀ କଟନଟା। ଦେଖନ୍ତୁ, ଏଇଟା ବି ଡବଲ କଟୋରୀ ହେଇଛି। ଦେଖିଲେ, ଏଇଟା ବି ଡବଲ କଟୋରୀ ହେଇଛି, ତ ଦେଖିକି ଜାଣିପାରୁଥିବେ ଏଇଟା ଡବଲ କଟୋରୀ ହେଇଛି ବୋଲି। ଆଉ ଗୋଟେ ସାଙ୍ଗମାନେ କ'ଣ ନା ଏଇଟା ପ୍ରିନ୍ସେସ୍ ଯେଉଁ ଏଇଟା ଜିଗଜାଗ ପଡ଼ିଛି, ଏଇଟା ଇନଭିଜିବୁଲ୍ ସିଲେଇ ପକେଇ ଦେଇଛି ପଫ୍ଟା, ତ ଏଗୁଡ଼ା ସବୁ ଜିଗଜାଗ ହେଇକଣି ଦେଇଛି। ଦେଖନ୍ତୁ, ଜିଗଜାଗ ଦେଇଛି, ଆଉ ବେକରେ ତ ତାର ପାଇପିନ୍ ଦେଇଛି, ଆପଣମାନେ ଦେଖିକି ନିହାତି ଜାଣିପାରୁଥିବେ। ଦେଖନ୍ତୁ, ବେକରେ ପାଇପିନ୍ ଦେଇଛି। ଏଇଟା ମୁଁ 260 ନେଇଛି ସାଙ୍ଗମାନେ, ଏଇଟା 260 ନେଇଛି। ଏଇଟା ସାଙ୍ଗମାନେ ଇଏ ବି ଗୋଟେ ଡବଲ କଟୋରୀ ସାଙ୍ଗମାନେ। ଏଇଟା 43 ସାଇଜ୍ର, ମାନେ ଚେଷ୍ଟ ତାଙ୍କର 43 ଅଛି। ଧରାଯାଉ ଆପଣମାନେ ଯଦି ଆମର କଟିଂ ପକେଇ ଯେଉଁମାନେ ଫାର୍ମା ପକେଇ କରୁଛନ୍ତି, ସେମାନେ 42 କରିବେ କିମ୍ବା 44 କରିବେ, ମାନେ ଆଉ 43ର କିଛି ତ ଗୋଟେ କଟିଂ ନାହିଁ ଆମର, 42 କରିବା ନହେଲେ ନାହିଁ 44ରେ ଏମିତି କରିବା। ଏଇଟା ଦେଖିଲେ, ଏଇଟା ଗୋଟେ 43 ସାଇଜ୍। ଆଉ ରହିଲା ଏଇଟା ତ ଏମିତି ଡବଲ ସିଲେଇ ହେଇଛି, ସରି ଡବଲ କଟୋରୀ ହେଇଛି। ଡବଲ କଟୋରୀ ହେଲା ପରେ ଏମିତି ସାଧା ହିଁ ତିଆରି ହେଇଛି। ସାଧା ମୁଁ 200 ତ ନେଉଛି, ଏଇଟା ବି 200 ନେଉଛି ମୁଁ। ଆଉ ଗୋଟେ ସାଙ୍ଗମାନେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା 48 ସାଇଜ୍, ପୁରା 48 ସାଇଜ୍ ଅଛି। ଚେଷ୍ଟ ଅଣ୍ଟା ତାଙ୍କର ଅଛି 45, ଚେଷ୍ଟ ଅଛି ଦେଖନ୍ତୁ 24 ଅଛି। 24ଟାରୁ ଟାଣିଲେ ଆହୁରି ବି ଟିକେ ଢିଲା ହେଉଛି, 24 ଅଧେ ହେଉଛି, 48 39 ଅଛି କହିଲେ ଚଳେ। ମାନେ ଇଏ ବି ଗୋଟେ ସମ୍ବଲପୁରୀ କପଡ଼ା, ଆଉ କରିବାଟା ବହୁତ କଷ୍ଟ ହେଇଛି, କାରଣ କପଡ଼ା ପାଇବା ତ ବହୁତ କଷ୍ଟ। ଏ ମାନେ ଏତେ ବଡ଼ ସାଇଜ୍ କି କପଡ଼ା ତ ପାଏନି, ବହୁତ କଷ୍ଟରେ ସେମିତି କଷ୍ଟମଷ୍ଟ କରିଦେଇଛି। ଏଇଟା ବି ଜିଗଜାଗ ସିଲେଇ ହେଇଛି ସାଙ୍ଗମାନେ, ଦେଖନ୍ତୁ ଏ ଜିଗଜାଗ ସିଲେଇ ହେଇଛି। ଏଇଟା ସାଙ୍ଗମାନେ ମୁଁ କେତେ ପ୍ରାଇସ୍ ନେଇଥିବି ଆପଣମାନେ ଗେସ୍ କରି କୁହନ୍ତୁ ତ, ଏଇଟାକୁ ମୁଁ କେତେ ପ୍ରାଇସ୍ କ'ଣ ନେଇଥିବି? ଦେଖିଲେ ସାଙ୍ଗମାନେ, ଏଇଟା କ'ଣ କରିଛି ନା ପାଇପିନ୍ ଏମିତି ଦେଇଦେଇଛି, ଆଉ ଜିଗଜାଗ ସିଲେଇ ଦେଇଛି। ଆଉ ସାଇଜ୍ ତ ଦେଖିପାରୁଥିବେ 48 ସାଇଜ୍, ମାନେ ଅସ୍ତ୍ର ନିହାତି ଅଧିକା ଯାଇଥିବ ସାଙ୍ଗମାନେ। ତ ସେଥିପାଇଁ ଏଇଟାକୁ ମୁଁ ନେଇଛି କେତେ କହିଲେ ସାଙ୍ଗମାନେ, 270 ନେଇଛି। 80 ନେବା କଥା, ଯେହେତୁ ସେ ଆମର ମାନେ ସାନ ବୋଉ ଜଣେ ହେବେ, ତ ମୁଁ ସେଥିପାଇଁ 270 ହିଁ ନେଇଛି। ଆଉ ନଥିବେ ତ ଯେତେ ବଡ଼ ସାଇଜ୍ ଆମର ସେତେ ସମୟ, ଯେତେ ଆମର ଛୋଟ ସାଇଜ୍ କରିବା। ଆପଣମାନେ ଭାବୁଥିବେ ଯେ ବ୍ଲାଉଜ୍ ତ ଏକା ତିଆରି, ସମୟ କାହିଁ ଅଧିକା, ଯାହା ହେଲେ ବି ବଡ଼ ସାନ ଟିକେ ଛାଡ଼ିବ। ତ ଏ ତ ବହୁତ ବଡ଼ ଓଭର ବଡ଼ ପୁରା ଅଛି, ମାନେ ବହୁତ କଷ୍ଟ ବି ହେଲା କପଡ଼ାକୁ, ମାନେ କେତେ କଷ୍ଟରେ ବି କରିବା ପାଇଁ ପଡ଼ିଲା। ଅସ୍ତ୍ର ଟିକେ ସେଥିପାଇଁ ବେଶୀ ଲାଗିଲା, ଯେଉଁଠି କପଡ଼ା ଜଏଣ୍ଟ ହେବା କଥା ସେଇଟା ଅସ୍ତ୍ର ଜଏଣ୍ଟ କରିଦେଲି। ଦେଖିଲେ ତ ସାଙ୍ଗମାନେ କେତେଟା ବ୍ଲାଉଜ୍ ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଟା ମୁଁ 270 ନେଇଛି। ଏ ହେଲା ଗୋଟେ ବ୍ଲାଉଜ୍ 2ଟା, 3ଟି, 4ଟା, 5ଟା ବ୍ଲାଉଜ, 6ଟା ବ୍ଲାଉଜ, 7ଟା, 8ଟା। ଆଜିର ବ୍ଲାଉଜରେ, ଆଜିର ଭିଡ଼ିଓରେ 8ଟା ବ୍ଲାଉଜ ହିଁ ଆପଣମାନଙ୍କ ସହିତ ସେୟାର କଲେ। ଆଉ ସବୁଗୁଡ଼ା ସାଙ୍ଗମାନେ କଟନ୍ ଅଛି, ଗୋଟେ କେବଳ ପାଟ ଅଛି। ତ ଏବେ ତ ରଜ ସାବିତ୍ରୀ ଆସିଲାଣି, ପ୍ରାୟ ସବୁ ଖରାଦିନ ବି ଆସିଲାଣି, ସବୁ କଟନ୍ ଶାଢ଼ୀ ହିଁ ତିଆରି ହେବ। ଆଉ ସବୁଥିରେ ସାଙ୍ଗମାନେ ଅସ୍ତ୍ର ଦିଆହେଇଛି, କେଉଁଥିରେ ବି ଅସ୍ତ୍ର ନ ଦିଆହେଇଛି ମାନେ ନାହିଁ, ସବୁଥିରେ ଅସ୍ତ୍ର ଦିଆହେଇଛି ସାଙ୍ଗମାନେ। ତ ଦେଖିଲେ ଏତିକି ସାରା ବ୍ଲାଉଜ କେଉଁ ଗୋଟେ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିଲେ ସାଙ୍ଗମାନେ, ଏତିକି ସାରା ବ୍ଲାଉଜ, 8ଟା ବ୍ଲାଉଜ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ କେଉଁଗୁଡ଼ା କେମିତି ହେଇଛି ନିହାତି ଜଣାଇବେ। ଆଉ ଭଉଣୀ, ବହୁ ଜଣ ଭଉଣୀ ଅଛନ୍ତି, କମେଣ୍ଟ ଦେଉଥିଲେ ଯେ ମାନେ ଆଣନ୍ତୁ ବୋଲି ଭିଡ଼ିଓ, ମାନେ କେଉଁ ବ୍ଲାଉଜଟା କେତେ ପ୍ରାଇସ୍ ନେଉଛନ୍ତି ସେଇଟା ଜଣାନ୍ତୁ। ମୁଁ ସେଇଟା ନେଇ ଆସିଛି ଆପଣମାନଙ୍କ ପାଇଁ, ପ୍ରାଇସ୍ ସହ ମେନସନ୍ କରିଛି। ଆଠି ତ 2 ଖଣ୍ଡ ଭାଉଜର ଅଛି ଆଉ ଗୋଟେ ମୋ ନିଜର ଅଛି। ତାର ତ ପ୍ରାଇସ୍ କହିନି, କାରଣ ସାଧା ବ୍ଲାଉଜ ତ 200 ଟଙ୍କା ନେଉଛି, ତାର ପ୍ରାଇସ୍ ତ ନାହିଁ, ଆଉ କହିବି କ'ଣ ଆପଣମାନଙ୍କୁ। ତ ଏତିକି ସାରା ଦେଖିଲେ, ଆଉ ଯାହାର ଯାହା ପ୍ରାଇସ୍ ନେଇଛି ଆପଣମାନଙ୍କ ସହିତ ସେୟାର କରିଦେଲି। ଭିଡ଼ିଓ ଯଦି ନିହାତି ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ବ୍ଲାଉଜଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ତ ଆଜି ଏବେ ମାନେ ଏଣିକି ସବୁ ଭିଡ଼ିଓ ଏମିତି ହିଁ ଆସିବ, କିଛି ତିଆରି କରିଥିବା ବ୍ଲାଉଜ। ଆଜି ତ ଡ୍ରେସ୍ ବି ଗୋଟେ ତିଆରି ହେବ, କିନ୍ତୁ ସେ ଆଜି ସନ୍ଧ୍ୟାରେ ନେଇଯିବେ। ରହିଲେ ସିନା କିଛି ବ୍ଲାଉଜ କିମ୍ବା ଡ୍ରେସ୍ ମୁଁ ସେଟା ତାର ଭିଡ଼ିଓ କରିବି, କିନ୍ତୁ ଡ୍ରେସ୍ ଗୋଟେ କଟିଂ ଏବେ ଷ୍ଟାର୍ଟ ହେଇଯିବ ଏ ଭିଡ଼ିଓ ପରେ, ତ ସେ କିନ୍ତୁ ଆଜି ନେଇଯିବେ। ତ ସରିଲା, ଏତିକିରେ ଭିଡ଼ିଓଟା ମୁଁ ସାଙ୍ଗମାନେ ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ।